ବର୍ଷକ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କାର୍ତ୍ତିକ ମାସର ପଞ୍ଚୁକ 5 ଦିନରେ ପ୍ରତ୍ୟେକ ଲୋକମାନେ ବୃନ୍ଦାବତୀଙ୍କ ଆଗରେ ମୁରୁଜ ପକାଇଥାନ୍ତି। ଏହି ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଜେ.ବି.ଏମ କମ୍ପ୍ୟୁଟର ଏଜୁକେସନ ନେମାଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଛାତ୍ରୀ ଅଙ୍କିତା ପରିଡ଼ା ଏବଂ କାଦମ୍ବିନୀ ଭୋଇ ଯୁଗ୍ମ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲ ଏବଂ ଦିବ୍ୟଜ୍ୟୋତି ନାୟକ ଏବଂ ତୃତୀୟ ସ୍ଥାନରେ ସସ୍ମିତା ପାତ୍ର ଓ ମୋନାଲିସା ଦାସ ବିଜୟୀ ହୋଇଥିଲେ। ପଞ୍ଚୁକରେ ଅଚ୍ୟୁତାନନ୍ଦଙ୍କ ପୀଠରେ ଏଭଳି ସୁନ୍ଦର ମୁରୁଜ ପକାଇଥିବାରୁ ଅଞ୍ଚଳବାସୀ ଏବଂ ଭକ୍ତବୃନ୍ଦମାନେ ଜେ.ବି.ଏମ କମ୍ପ୍ୟୁଟରକୁ ପ୍ରଶଂସା କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।